ତୃତୀୟ ଲହର ବିଶେଷଜ୍ଞଙ୍କ ଅଙ୍କ କଷା। ତୃତୀୟ ଲହରକୁ ନେଇ ଯେତେବେଳେ ଅନେକ କିଛି କଥା କୁହାଯାଉଛି, ଅନେକ ମଡେଲ ମଧ୍ୟ ସେମାନେ ତୃତୀୟ ଲହରକୁ ନେଇ ମଧ୍ୟ ସେମାନେ ଆକଳନ କରୁଛନ୍ତି। ଭାରତ ସରକାର ମଧ୍ୟ ତୃତୀୟ ଲହରକୁ ନେଇ କୋଉଠି ନା କୋଉଠି ଗୋଟେ ପ୍ରସ୍ତୁତ ରହୁଛନ୍ତି। ରାଜ୍ୟମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ପ୍ରସ୍ତୁତି ରହିବା ପାଇଁ। କିନ୍ତୁ ଏସବୁ ଭିତରେ ହାଇଦ୍ରାବାଦର ଜଣେ ସାଇଣ୍ଟିଷ୍ଟ ଏବଂ ପୂର୍ବତନ ଭିସି ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟର, ସେ ମଧ୍ୟ କହିଛନ୍ତି ଭାରତରେ ଜୁଲାଇ 4 ତାରିଖ ପାଖରୁ ମଧ୍ୟ ଆସିସାରିଛି ତୃତୀୟ ଲହର। ତେଣୁ ଆଜିର ଦିନରେ ଶ୍ରୀବାସ୍ତବଙ୍କର ଏଇ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଇଏ ପ୍ରକୃତରେ କେତେ ଦୂର ଯଥାର୍ଥ? ପ୍ରକୃତରେ ଭାରତବର୍ଷରେ ତୃତୀୟ ଲହର ଆସିଛି କି? ଏବଂ ତୃତୀୟ ଲହର ଯଦି ଆସିଛି, ତାର ଆଧାର କ'ଣ କ'ଣ, ବର୍ତ୍ତମାନ ସବୁ ଲକ୍ଷଣ ରହିଛି? କିନ୍ତୁ ଭାରତବର୍ଷ ଯେଉଁ ସଂଖ୍ୟା ଆସୁଛି ଯେ ସଂକ୍ରମଣ ତଳମୁହାଁ ରହିଛି, ଅନେକ ରାଜ୍ୟରେ ମଧ୍ୟ ସଂକ୍ରମଣ କମି ସାରିଲାଣି। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆଲୋଚନା କରାଯାଏ, 3 ପ୍ରତିଶତରୁ ତଳକୁ ମଧ୍ୟ ଟିପିଆର୍ ରହିଛି। କିନ୍ତୁ ଏସବୁ ଭିତରେ ପ୍ରକୃତରେ ତୃତୀୟ ଲହର ଆସିଛି କି ଏବଂ ତୃତୀୟ ଲହର ଆଗାମୀ ଦିନ ଆସିବ କି? ଏହାକୁ ନେଇ ଯେତେବେଳେ ଆକଳନ କରାଯାଉଛି, କରୋନା ତୃତୀୟ ଲହରକୁ ନେଇ ଆଶଙ୍କା ଭିତରେ ହାଇଦ୍ରାବାଦ ସ୍ଥିତ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ଡକ୍ଟର ବିପିନ ଶ୍ରୀବାସ୍ତବଙ୍କ ମତ ସମସ୍ତଙ୍କ ମନରେ ଏକ ଦ୍ୱନ୍ଦ୍ୱ ପକାଇ ଦେଇଛି। ଏହି ପଦାର୍ଥ ବିଜ୍ଞାନୀ ଜଣ କହିଛନ୍ତି, ଭାରତରେ ତୃତୀୟ ଲହର ଆରମ୍ଭ ହୋଇସାରିଛି। ନିର୍ଦ୍ଦିଷ୍ଟ ଭାବେ ଜୁଲାଇ 4 ତାରିଖରୁ ଏହି ଲହର ଆରମ୍ଭ ହୋଇଥିବା ସେ କହିଛନ୍ତି। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଇଥିବା ତଥ୍ୟ କହୁଛି, ଜୁଲାଇ 4 ତାରିଖରୁ ପୁଣି ଥରେ କରୋନା ସଂକ୍ରମଣ ବଢ଼ିଛି, କିନ୍ତୁ ଏହା ତୃତୀୟ ଲହର କି ନୁହେଁ ତା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିନି। ତେବେ ହାଇଦ୍ରାବାଦ ସ୍ଥିତ ଏହି ପଦାର୍ଥ ବିଜ୍ଞାନୀଙ୍କର ମତାମତ ଅନୁଧ୍ୟାନ କରିବା ପାଇଁ ଖୋରାକ ମଧ୍ୟ ଯୋଗାଇଛି। ସେପଟେ ଭାରତୀୟ ଡାକ୍ତର ସଂଘ ଆଇଏମ୍ଏ ମଧ୍ୟ କହିଛି, ତୃତୀୟ ଲହର ଧୀରେ ଧୀରେ ପାଖେଇ ଆସୁଛି, ତେଣୁ ପ୍ରସ୍ତୁତି ରହିବା ଦରକାର। ଏ ତମାମ ପ୍ରସଙ୍ଗ ଉପରେ ବିଶ୍ଳେଷଣ କରିବା। ତୃତୀୟ ଲହର ବିଶେଷଜ୍ଞଙ୍କ ଅଙ୍କ କଷା ତମାମ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି ଆମ ସହିତ ସାମିଲ ହେଉଛନ୍ତି। ତା ସହିତ ବରିଷ୍ଠ ଡାକ୍ତର ନିରୋଜ ମିଶ୍ର ମଧ୍ୟ ଆମ ସହିତ ସାମିଲ ରହୁଛନ୍ତି। ଡକ୍ଟର ସିବିକେ ମହାନ୍ତିଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଡକ୍ଟର ମହାନ୍ତି, ଆଜି ଯେଉଁଭଳି ଭାବରେ ହାଇଦ୍ରାବାଦର ବିଶ୍ୱବିଦ୍ୟାଳୟ ପୂର୍ବତନ ଭିସି ବିପିନ ଶ୍ରୀବାସ୍ତବ ବା ଜଣେ ସାଇଣ୍ଟିଷ୍ଟ, ସିଏ ଆକଳନ କରୁଛନ୍ତି ଯେ ଜୁଲାଇ 4 ତାରିଖ ପାଖରୁ ଭାରତବର୍ଷରେ ତୃତୀୟ ଲହର ଆରମ୍ଭ ହୋଇସାରିଲାଣି। ଅନେକ ଯୁକ୍ତି ବାଢ଼ୁଛନ୍ତି, ସଂକ୍ରମଣଙ୍କ ସଂଖ୍ୟା ହିସାବକୁ ନେଉଛନ୍ତି, ମୃତ୍ୟୁ ସଂଖ୍ୟା, ସୁସ୍ଥ ସଂଖ୍ୟା, ଦ୍ୱିତୀୟ ଲହରର ଯେଉଁ ପାଟର୍ନ ଥିଲା ଏବେ ବି ସେଇ ପ୍ୟାଟର୍ନ ରହିଛି, ଯାହାକୁ ନେଇ ସେ କହୁଛନ୍ତି ତୃତୀୟ ଲହର ଆରମ୍ଭ ହୋଇସାରିଲାଣି। ଆପଣଙ୍କର ଆକଳନ କ'ଣ କହୁଛି? ପ୍ରକୃତରେ ଭାରତରେ କ'ଣ ତୃତୀୟ ଲହର ଦେଖିବା ପାଇଁ ମିଳିଲାଣି କି?
ନା, ଆପଣ ଦେଖନ୍ତୁ, ଏଇ କିଛି ଦିନ ହେଲା କରୋନା ସଂକ୍ରମଣ ନିଶ୍ଚିତ ଭାବରେ ନିମ୍ନଗାମୀ ଅଛି, ତଳମୁହାଁ ଅଛି, ଆସ୍ତେ ଆସ୍ତେ କମୁଛି ବର୍ତ୍ତମାନ। ଯଦିଓ ପ୍ରଥମ ପର୍ଯ୍ୟାୟରେ ମାନେ ବହୁତ ରାପିଡ଼ଲି କମିଥିଲା, ବର୍ତ୍ତମାନ କମୁଛି। ତେଣୁ ଆମେ ତୃତୀୟ ଲହର କେମିତି କହିବା? ତୃତୀୟ ଲହର ମାନେ ସଂକ୍ରମଣର ଯୋଗୁଁ ରୋଗୀ ସଂଖ୍ୟା ବୃଦ୍ଧି ପାଇବ। ଆମର ତ ରୋଗୀ ସଂଖ୍ୟା କମୁଛି। ତେଣୁ ମୁଁ କହିବି ଯେ ଏ ତୃତୀୟ ଲହର ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଡକ୍ଟର ଶ୍ରୀବାସ୍ତବ ସେ କେଉଁ ତଥ୍ୟକୁ ନେଇକି କେମିତି ହିସାବ କଲେ କହିବା କଷ୍ଟ। ଆଜି ପର୍ଯ୍ୟନ୍ତ ବି ଏବେ ବି ଗୋଟିଏ ଏନ୍ଆଇଏଚ୍, ସେମାନେ ପ୍ରାୟ 52ଟି ମାନେ ପ୍ରମୁଖ ସଂସ୍ଥାର ଆକଳନଟାକୁ ଷ୍ଟଡି କରିଥିଲେ। ସେମାନେ ବି କହିଛନ୍ତି ଯେ ଏଇ ମ୍ୟାଥମେଟିକାଲ ମଡେଲ ଗୁଡ଼ାକ ମ୍ୟାକ୍ସିମମ୍ ଟାଇମ୍ରେ ଭୁଲ ହେଉଛି।
ଡକ୍ଟର ସିବିକେ ମହାନ୍ତି, ଟିକେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଭାରତ ସରକାର ମଧ୍ୟ ବାରମ୍ବାର କହୁଛନ୍ତି, ରାଜ୍ୟକୁ ପରାମର୍ଶ ଦେଉଛନ୍ତି, ତୃତୀୟ ଲହର ପାଇଁ ପ୍ରସ୍ତୁତ ରୁହ।
ଆପଣ କେତେ ଥର, ମାନେ ପ୍ରଥମେ ଯେତେବେଳେ
ଅନେକ ମଡେଲ ଆପଣ ଦେଖନ୍ତୁ, ଯଦି ଦେଖିବେ କାନପୁର ଆଇଆଇଟି ମଡେଲ, ସିଏ ମଧ୍ୟ ଆକଳନ କରୁଛି ସେପ୍ଟେମ୍ବର ମାସରେ ଆସିବ। ପ୍ରକୃତରେ ତୃତୀୟ ଲହର ଗୋଟେ ଅବଶ୍ୟାମ୍ଭୀ କି?
ନା, ଯେକୌଣସି ପ୍ୟାଣ୍ଡେମିକ୍ ବା ଏପିଡେମିକ୍ରେ ଲହରୀ ପରେ ଲହରୀ ଆସିପାରେ। ତେଣୁ ଏଥିରେ ତୃତୀୟ ଲହର ହେବ ନା ନାହିଁ ବର୍ତ୍ତମାନ ସମୟରେ ଏଇଟା କହିବାଟା ସମ୍ଭବ ନୁହଁ। କିନ୍ତୁ ଆମେମାନେ ପ୍ରସ୍ତୁତ ହେବା ନିଶ୍ଚିତ ହେବାର ଦରକାର, କାରଣ ସବୁ ପ୍ୟାଣ୍ଡେମିକ୍ ଏପିଡେମିକ୍ରେ ଲହର ପରେ ଲହର ଆସିପାରେ। କିନ୍ତୁ ପରିସ୍ଥିତି ନ ଆସିଲେ, ନ ଆସିବା ଆଗରୁ ମାନେ ତା ପାଇଁକି ଏତେ ବ୍ୟସ୍ତ ହେବାର ନାହିଁ। ଆମେ ଅପେକ୍ଷା କରିବା ତୃତୀୟ ଲହରଟା କେତେ ହେବ। ଆପଣ ଦେଖନ୍ତୁ, ତୃତୀୟ ଲହର ଉପରେ କେତେ ପ୍ରକାର ପ୍ରେଡିକ୍ସନ୍ ଅଛି। ହେଇପାରେ, ନ ହେଇପାରେ, ଯଦି ବି ହେବ ଅଧିକା ହେଇପାରେ, ଯଦି ବି ହେବ କମ୍ ହେଇପାରେ, ସଂଖ୍ୟା ଅତି କମ୍ ହେଇପାରେ, ଏମିତି ଅନେକ କିଛି। ଆପଣ ଗୋଟେ ଡକ୍ଟର ଶ୍ରୀବାସ୍ତବଙ୍କର ମଡେଲଟା ନେଉଛନ୍ତି। ଏବେ ଆପଣ ଜାଣିଥିବେ ଯେ ଏଇ ଗଲା ସପ୍ତାହରେ ଭେଲୋର, ସିଏମସି ଭେଲୋର ଡକ୍ଟର ଜ୍ୟାକବ କହିଛନ୍ତି, କ'ଣ କହିଛନ୍ତି? ସେ କହିଛନ୍ତି ସେଟା ନ ଆସିପାରେ, ଯଦି ବି ଆସିବ ଅତି କମ୍ ପରିମାଣରେ ଆସିବ। ତେଣୁ ଏସବୁ ଜିନିଷକୁ ବି ଆମକୁ ବି ଗ୍ରହଣ କରିବାକୁ ପଡ଼ିବ, ଆକୁ ବି ବିଚାର କରିବାକୁ ପଡ଼ିବ।
ଓକେ, ଡକ୍ଟର ସିବି ମହାନ୍ତି, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି।
ସୂତ୍ର ମଡେଲ କହିଛି।
ଡକ୍ଟର ନିରୋଜ ମିଶ୍ର ପାଖକୁ ଯିବା ପାଇଁ ଚାହିଁବି। ଡକ୍ଟର ମିଶ୍ର, ଆଜି ଦେଖନ୍ତୁ, ବିପିନ ଶ୍ରୀବାସ୍ତବଙ୍କର ଏଭଳି ଗୋଟେ ଆକଳନ ଆସିଛି ଯେ ଜୁଲାଇ 4 ତାରିଖ ପାଖରୁ ଦେଶରେ ମଧ୍ୟ ତୃତୀୟ ଲହର ଆରମ୍ଭ ହୋଇସାରିଛି। ଆପଣଙ୍କ ଆକଳନ କ'ଣ କହୁଛି? ପ୍ରକୃତରେ କ'ଣ ତୃତୀୟ ଲହର ଆରମ୍ଭ ହୋଇସାରିଛି କି ନା ଆଗାମୀ ଦିନ ତୃତୀୟ ଲହର ଆସିବା ପାଇଁ ଯାଉଛି?
ନା, ତୃତୀୟ ଲହର ତ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଆପଣ ଯଦି ଦେଖିବେ, 4 ତାରିଖ ସେ ଯାଉଛନ୍ତି କହୁଛି ସେ ତୃତୀୟ ଲହର ଆରମ୍ଭ ହେଲାଣି। ସେଦିନ 43,000 କେସ୍ ଥିଲା ଆକ୍ରସ୍ ଇଣ୍ଡିଆ। ଆଜି 8 ଦିନ ପରେ ଅଛି 37,000। ତୃତୀୟ ଲହରର ଇଫେକ୍ଟ 8 ଦିନରେ କେସେସ୍ କମିଛି, ବଢ଼ିନାହିଁ। ନମ୍ବର ଅଫ୍ ଡେଥ୍ ଯଦି ଦେଖିବା, 955 ସେଦିନ ଥିଲା, ଆଜି ଅଛି 724। ତେଣୁ କେଉଁ ବାଟେ ଆମେ କହିବା ଯେ ତୃତୀୟ ଲହର ଆସିଛି? ତୃତୀୟ ଲହର ତ ଏପର୍ଯ୍ୟନ୍ତ ଆସିନି। ଆମେ ଏବେ ବି ଦ୍ୱିତୀୟ ଲହରରେ ଅଛୁ ଏବଂ ଡିଫରେଣ୍ଟ ମଡେଲିଂ ଯାହା କହୁଛି, ଆମେ ଯାହା ଲାଗୁଛି ଯେ ଏଇଟା ସେକେଣ୍ଡ ଲହରଟା ଆମର ରହିବ, ସିଗ୍ନିଫିକାଣ୍ଟଲି କେସ୍ ଲୋଡ୍ କମିଯିବ, ଅଗଷ୍ଟ 10-15 ବେଳକୁ କମିଯିବ। ତାପରେ ଯେଉଁ ତୃତୀୟ ଲହର କଥା କହୁଛି ଆସିବା ଲାଗି, ଆମେ ଯଦି ଦେଖିବା ଯେ ହିଷ୍ଟ୍ରିରେ ଲାଷ୍ଟ ପାଣ୍ଡେମିକରେ ଆସିଥିଲା, ତୃତୀୟ ଲହର ଗୋଟେ ଆସିଥିଲା, କିନ୍ତୁ ସେଟା ଛୋଟ ୱେଭ୍ ଥିଲା। ଏବେ ଡିଫରେଣ୍ଟ କଣ୍ଟ୍ରିରେ ତୃତୀୟ ୱେଭ୍ ଚାଲିଛି। କିନ୍ତୁ ତୃତୀୟ ୱେଭ୍ ଆସିବା ପାଇଁ ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମକୁ ଆଉ ଗୋଟେ ଭାଇରାଲ ଷ୍ଟ୍ରେନ୍, ଯେଉଁଟା ଡେଲ୍ଟା ଭାଇରସ୍ ଆମର କରିବନି ତୃତୀୟ ଲହର। ତୃତୀୟ ଲହର ପାଇଁ ଆମକୁ ଗୋଟେ ଡିଫରେଣ୍ଟ ଷ୍ଟ୍ରେନ୍, ଯେଉଁଟାକି ହୁଏତ ଟିକେ ବେଶୀ ମୋର୍ ଇନଫେକ୍ସିୟସ୍ ଥିବ କିମ୍ବା ଇମ୍ୟୁନ୍ ମେକାନିଜିମ୍ ଇଭେଡ୍ କରିବା ତାର ଥିବ କାପାସିଟି, ତାହେଲେ ତୃତୀୟ ଲହରଟା ଆମର ବଡ଼ ଧରଣର ହେବ ଏବଂ ଟିକେ ତାହେଲେ ଆମେ ରେଡ଼ି ରହିବାକୁ ପଡ଼େ। ନମ୍ବର ଅଫ୍ କେସେସ୍ ବହୁତ ବଢ଼ିବ। ଯେମିତି ବର୍ତ୍ତମାନ ତୃତୀୟ ଲହରରେ ୟୁକେରେ ସେମାନେ କହୁଛନ୍ତି ଲକ୍ଷେ କେସ୍ ପାର ହେଇଯିବ ସେ ଡେଲ୍ଟା ଭେରିଆଣ୍ଟ ପାଇଁ। ଆଗରୁ ତାଙ୍କ ଆଲଫା ଭେରିଆଣ୍ଟ ଅପେକ୍ଷା ଏଟା ମୋର୍ ଇନଫେକ୍ସିୟସ୍ ଆଉ ଇମ୍ୟୁନ୍ ଏସ୍କେପ୍ ମେକାନିଜିମ୍ ତାର ଅଛି। ତେଣୁ ଯଦି ସେମିତିଆ କିଛି ଷ୍ଟ୍ରେନ୍ ନ ଆସିଲା, ତାହେଲେ ତୃତୀୟ ଲହର ଆମର ହୁଏତ ଆସିବ ନାହିଁ। ଯଦି ସେମିତି ଯଦି ବେଶୀ ପାୱାରଫୁଲ ବି
କିନ୍ତୁ ଡକ୍ଟର ନିରୋଜ ମିଶ୍ର, ଆପଣ ଦେଖନ୍ତୁ, ଆଜିର ଦିନରେ ଅନେକ ଦେଶରେ ମଧ୍ୟ ଆସି ସାରିଲାଣି ତୃତୀୟ ଲହର। ତୃତୀୟ ଲହର ମଧ୍ୟ ସଂକ୍ରମଣ ବଢ଼ାଉଛି, ଅନେକ ଦେଶ କଥା କୁହନ୍ତୁ। ତେଣୁ ଭାରତକୁ କାହିଁକି ଆସିବନି ଭାବୁଛନ୍ତି ତୃତୀୟ ଲହର, ନା ଆସିବାରେ ବିଳମ୍ବ ହେବ?
ନାଇଁ, ମୁଁ ମନା କଲି, ମୁଁ ଆପଣ ଟିକେ ଆଗରୁ କହିଲି ଯେ ଡେଲ୍ଟା ଭେରିଆଣ୍ଟ ପାଇଁ। ଆଗରୁ ତାଙ୍କର ୟୁକେ ଧରନ୍ତୁ, ସବୁଠୁ ବେଷ୍ଟ ଏକ୍ଜାମ୍ପଲ, ୟୁକେରେ ତାଙ୍କର ସେକେଣ୍ଡ ୱେଭ୍ ଆସିଲା ଆଲଫା ଭେରିଆଣ୍ଟ ପାଇଁ, ତାଙ୍କ ଯେଉଁଟା ୟୁକେ ଷ୍ଟ୍ରେନ୍। ତାପରେ ଡେଲ୍ଟା ଭେରିଆଣ୍ଟ, ବର୍ତ୍ତମାନ ତାଙ୍କ ସେଟା 99% କେସ୍ ଡେଲ୍ଟା ଭେରିଆଣ୍ଟ। ସେଥିଲାଗି ତାଙ୍କ ନମ୍ବର ଅଫ୍ କେସେସ୍ ରାପିଡଲି ବଢ଼ୁଛି ଏବଂ ତାଙ୍କର ବର୍ତ୍ତମାନ ପାଖାପାଖି ତାଙ୍କ ହେଲ୍ଥ ମିନିଷ୍ଟର କହୁଛନ୍ତି ଲକ୍ଷେ କେସ୍ ତାଙ୍କର ପର ଡେ ହେଇଯିବ। ତେଣୁ ସେଟା ହେଉଛି ଆମର ସେମିତିଆ ଯଦି କିଛି ନୂଆ ଷ୍ଟ୍ରେନ୍ ଆସିଲା, ତାହେଲେ ତୃତୀୟ ଯେଉଁ ଲହରଟା ଆସିବ, ସେଇଟା ଟିକେ ବଡ଼ ଧରଣର ହେବ। ସିଏ ତ ମୁଁ କହୁଛି, ଯଦି ନୂଆ ଷ୍ଟ୍ରେନ୍ କିଛି ନ ଆସିଲା। ଯେଉଁ କଣ୍ଟ୍ରିରେ ବର୍ତ୍ତମାନ ତୃତୀୟ ଲହର ବଢ଼ି ଚାଲିଛି, ସେଟା ଡେଲ୍ଟା ଷ୍ଟ୍ରେନ୍ ପାଇଁ ହେଇଛି, ଯେଉଁଟା ଇଣ୍ଡିଆରେ ଆମର ସେକେଣ୍ଡ ୱେଭ୍ କରିସାରିଛି। ସେଟା ଆମର ଥାର୍ଡ ୱେଭ୍ଟା ପାଇଁ ରେସ୍ପନ୍ସିବଲ୍। ଥାର୍ଡ ୱେଭ୍ ପାଇଁ ନୂଆ ଭାଇରାଲ ଷ୍ଟ୍ରେନ୍ ଗୋଟେ ଯଦି ସେଟା କିଛି ଆମର ଆଇଦର ମ୍ୟୁଟେସନ୍ ହେଇକି ଆସିଛି। ସବୁଠୁ ଭଲ ଖବର ଆଜି ଆସିଛି ଯେ ମହାରାଷ୍ଟ୍ର ସେମାନେ 3600 ଜେନୋମିକ୍ ସିକ୍ୱେନ୍ସିଂ କରିଛନ୍ତି, ସେଥିରେ ଗୋଟେ ବି ଡେଲ୍ଟା ପ୍ଲସ୍ ନାହିଁ, ଯେଉଁଟାକି ଆମେ ଡରୁଥିଲେ।
ଓକେ, ଡକ୍ଟର ନିରୋଜ ମିଶ୍ର, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଏହାର ଭିତରେ ପୁଣି ଡକ୍ଟର ସିବିକେ ମହାନ୍ତିଙ୍କ ପାଖକୁ ଯିବା ପାଇଁ ଚାହିଁବି। ଡକ୍ଟର ମହାନ୍ତି, ଆଜି ମଧ୍ୟ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ସେମାନେ କହୁଛନ୍ତି କେତେବେଳେ ଆସିବ କହିହେବନି ଏବଂ ତୃତୀୟ ଲହର ଆସିବ, ତେଣୁ ସରକାର ପ୍ରସ୍ତୁତ ରୁହନ୍ତୁ, କଟକଣାକୁ ବଳବତ୍ତର ରଖନ୍ତୁ, କଟକଣାକୁ କୋହଳ ନ କରନ୍ତୁ, ନହେଲେ ତୃତୀୟ ଲହର ଆସିବ, ଅନେକ କ୍ଷୟକ୍ଷତି କରିବ ଏବଂ ଅନେକ ମଧ୍ୟ ସଂକ୍ରମଣ ବଢ଼େଇବ ବୋଲି ମଧ୍ୟ ଆକଳନ କରୁଛନ୍ତି। ଆଇଏମ୍ଏ କହୁଛି ଆଜି।
ନାଇଁ, ଶୁଣନ୍ତୁ, ଯେକୌଣସି ଏପିଡେମିକ୍ସ ହଉ ବା ପ୍ୟାଣ୍ଡେମିକ୍ସ ହଉ, ମୁଁ କ'ଣ କହିଲି, ସେ ଗୋଟେ ୱେଭ୍ ପରେ ଆଉ ଗୋଟେ ୱେଭ୍ ହେଇପାରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ ପ୍ୟାଣ୍ଡେମିକ୍ ବା ଏପିଡେମିକ୍ସ ହେଇଛି, କେତୋଟି ପ୍ୟାଣ୍ଡେମିକ୍ ବା ଏପିଡେମିକ୍ରେ ତୃତୀୟ ଲହରଟା ପ୍ରଥମ ଦୁଇ ଲହରଠୁ ଅଧିକା ଅଛି? ସେମିତି କିଛି ନଜିର ବୋଧହୁଏ ନାହିଁ। ତେଣୁ ଆମେ କାହିଁକି ଭାବିବା ଯେ ଆମର ଏଠି ଯଦି ତୃତୀୟ ଲହରଟା ଆସେ, ସେଇଟା ଅଧିକା ହେବ? କେବଳ କେତୋଟି ଆକଳନରେ ମାନେ ଏଇଟା ଅଧିକା ହେବ ବୋଲି କୁହାହେଇଛି। ଏପର୍ଯ୍ୟନ୍ତ କୌଣସି ଗୋଟିଏ ଆକଳନ କହିନାହାନ୍ତି ଏଇଟା ଦ୍ୱିତୀୟ ଲହରଠୁ ଅଧିକା ହେବ। ସମସ୍ତେ କହିଛନ୍ତି ଯେ ମାନେ ଆର ଇଣ୍ଟେନ୍ସିଟିଟା କମ୍ ହେବ, କମ୍ ପରିମାଣରେ ଲୋକ ଏଥିରେ ସଫର କରିବେ। ତେଣୁ ଆମେ ଆଶାବାଦୀ ହେବା। ଆମେ କାହିଁକି ତୃତୀୟ ଲହର ପାଇଁକି ମୁଁ କ'ଣ କହୁଛି, ମୁଁ କହୁଛି ଯେ ମ୍ୟାକ୍ସିମମ୍ ପ୍ରେଡିକ୍ସନ୍ ଭୁଲ ହେଇଛି। କୌଣସି ସବୁ ଜିନିଷ ଯେ ସତ କଥା ହେବ ବା ସତ୍ୟ ହେବ, ସେଇଟା ନୁହଁ। ତେଣୁ ଭବିଷ୍ୟତରେ ଯଦି ହୁଏ, ଆମକୁ ପ୍ରିପେୟାର୍ଡ ହେଇକି ରହିବାକୁ ପଡ଼ିବ। ସେଥିରେ କିଛି ମାନେ
କିନ୍ତୁ ଗୋଟେ ଆସିବାର ଗୋଟେ ସମ୍ଭାବନା ରହୁଛି କି?
ତୃତୀୟ ଲହର ହେବ ବୋଲି ଆମେ ଭୟର ଗୋଟେ ବାତାବରଣ ସୃଷ୍ଟି କରିବା, ଆମେ ଭୟରେ ଘରେ ବସିବା, ଏଇଟା ବି ଉଚିତ।
କିନ୍ତୁ ସାର୍, ଭୟ ନୁହଁ, ଗୋଟେ ତୃତୀୟ ଲହରକୁ ନେଇ ଗୋଟେ ପ୍ରସ୍ତୁତ ହେବା ଦରକାର, ମେକାନିଜମ ଗୋଟେ କାମ କରିବା ଦରକାର, ସ୍ୱାସ୍ଥ୍ୟ ଭିତ୍ତିଭୂମି ଗୋଟେ ଷ୍ଟ୍ରେଙ୍ଗ ହେଇକି ରହିବା ଦରକାର। ବାବୁ, ତୃତୀୟ ଲହର ଗୋଟେ ଆମକୁ ଗୋଟେ ସତର୍କ ଘଣ୍ଟି।
ଆରେ, ନିଶ୍ଚିତ ଭାବରେ ଏଇଟା ତ ସତର୍କ ଘଣ୍ଟି, ମାନେ ସେଇଟା ପାଇଁ ଆମକୁ ପ୍ରିପେୟାର୍ଡ ହେବାକୁ ପଡ଼ିବ। ଆପଣ ଦେଖନ୍ତୁ, ତୃତୀୟ ଲହରଟାକୁ ଆମେ କେମିତି ମୁକାବିଲା କରିପାରିବା? ଯଦି ଗୋଟା ନ୍ୟୁ ଷ୍ଟ୍ରେନ୍ ଗୋଟାଏ ପ୍ରଦେଶରୁ ରେ ସୃଷ୍ଟି ହେଉଛି, ସେ ଆମ ପ୍ରଦେଶକୁ ଏଣ୍ଟ୍ରି କରୁଛି, ସେଇଟା ତାକୁ ରୋକିବା କେମିତି? ସେମିତି ଯଦି ଆମର ନିଜ ପ୍ରଦେଶରେ because of the community transmission, ସେଇଟା ଆଉ ଗୋଟେ ନ୍ୟୁଜ୍, କାରଣ ଯେତେ ବେଶୀ କମ୍ୟୁନିଟି ଟ୍ରାନ୍ସମିସନ୍ ହେବ, ଯେତେ ବେଶୀ ନମ୍ବର ହେବ, ସେତେ ଭେରିଆଣ୍ଟ ଷ୍ଟ୍ରେନ୍ ବାହାରିବେ। ତେଣୁ ଆଉ ଗୋଟେ ଲହରୀ ହେବାର ଭୟ ଅଛି। ତେଣୁ ଆମର ଏତେ କମି ଯାଇଛନ୍ତି ଯେ ଆମେ ନ୍ୟାଚୁରାଲି ଭାବୁଛେ ଯେ ମାନେ ବର୍ତ୍ତମାନ ସୁଦ୍ଧା ଆମର ଟ୍ରାନ୍ସମିସନ୍ ରେଟ୍ କମି ସାରିଛି, ବହୁତ କମିଛି ବିଗତ ସପ୍ତାହକୁ ସହିତ ତୁଳନା କଲେ। ତେଣୁ ଆମେ ଆଶା କରିବା ଯେ ଏଇ ଯେଉଁ ଭ୍ୟାରିଆଣ୍ଟର ଜେନେସିସଟା କମିଯାଉ।
ଓକେ ସାର୍, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ କିଛିଟା ପ୍ରଶ୍ନ ରହିବ ଡକ୍ଟର ମହାନ୍ତି ଆପଣଙ୍କୁ। ଡକ୍ଟର ନିରୋଜ ମିଶ୍ର, ଯେଉଁ କଥା ପରିସଂଖ୍ୟାନ ସାମ୍ନାକୁ ଆସୁଛି ଯେ ଜୁଲାଇ 4 ତାରିଖରେ 43,000 ଥିଲା, ତାପରେ କମି କମି ଆପଣ ଦେଖନ୍ତୁ ଏଇ 8 ଦିନ ଭିତରେ ପାଖାପାଖି କମିକି 37,000 ମଧ୍ୟ ଆସିଲାଣି। ଭାରତର ଚିତ୍ର ଗୋଟେ ଡିକ୍ଲାଇନ୍ ଆଡ଼କୁ ରହୁଛି, କରୋନା ଗ୍ରାଫ କମୁଛି, ତେଣୁ ଭାରତରୁ ହୁଏତ ତୃତୀୟ ଲହର ନ ଆସିପାରେ।
ନିଶ୍ଚିତ ଭାବରେ ଏଇଟା କହିବା, କାରଣ ଲହର ମାନେ କ'ଣ? ଯେତେବେଳେ କି ନମ୍ବର ଅଫ କେସେସ୍ ବଢି ବଢିଯିବ।
ଡକ୍ଟର ସିବିକେ ମହାନ୍ତି, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି।
ବଢି ବଢିଯିବ।
ଡକ୍ଟର ସିବିକେ ମହାନ୍ତି, ଟିକେ ଅଟକାଇବା।
ସ୍ଥିତିରେ ଆମେ
ଡକ୍ଟର ମହାନ୍ତି, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ସିବିକେ ସାର୍ଙ୍କ ଠାରୁ ଜାଣି
ନିରୋଜ କହୁଛି କ'ଣ?
ଡକ୍ଟର ମିଶ୍ର, ଡକ୍ଟର ନିରୋଜ ମିଶ୍ରଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ସଂକ୍ରମଣଟା କମି କମି ଆସୁଛି।
ଡକ୍ଟର ନିରୋଜ ମିଶ୍ର, ଶୁଣି ପାରୁଛନ୍ତି, ପ୍ରକୃତରେ ଭାରତରେ ଗୋଟେ ସ୍ଥିତି ଭଲ ରହିଛି।
ଆମେ ଯୋଉଟା ମୁଁ କହୁଥିଲି, ଆଚ୍ଛା ଠିକ ଅଛି, ହଁ, ମୁଁ କହୁଛି, ହଁ, ନିଶ୍ଚୟ। ଏଟା ଆକ୍ଚୁଆଲି ଆମ ସେକେଣ୍ଡ ୱେଭ୍ ଏବେ ଡିକ୍ଲାଇନିଂ ଫେଜ୍ରେ ଅଛି, ସେଟା ଆଉ କିଛି ଦିନ ଲାଷ୍ଟ କରିବ। ଆମର ଏକ୍ସପେକ୍ଟେଡ୍ କି ବାଇ ମିଡଲ୍ ଅଫ୍ ଅଗଷ୍ଟ ଆମେ 10,000 ତଳକୁ କେସ୍ରେ ଚାଲି ଯାଇଥିବ। ଏବେ ଆମର ବାଇ ଏଣ୍ଡ ଅଫ୍ ଜୁଲାଇ ଆମର 20,000 କେସ୍କୁ ଚାଲି ଯାଇଥିବ। ସେଟା ଏକ୍ସପେକ୍ଟେଡ୍, ଯେଉଁଟା ମୋଷ୍ଟ ଲାଇକଲି ହେବାକୁ ଯାଉଛି। ତାପରେ ତୃତୀୟ ଲହରଟା ଆସିବାକୁ ଯେଉଁମାନେ କହୁଛନ୍ତି, ଯେମିତି ହେବ ହିଷ୍ଟ୍ରି ଯାହା କହୁଛି, ଥାର୍ଡ଼ ୱେଭ୍ ଆସିଥିଲା, ଆମର ଥାର୍ଡ଼ ୱେଭ୍ଟା ଆସିବ। ଖାଲି ଥାର୍ଡ଼ ୱେଭ୍ର ଇଣ୍ଟେନ୍ସିଟି ଉପରେ ଡିପେଣ୍ଡ କରୁଛି। ଏପର୍ଯ୍ୟନ୍ତ ଯାହା ମେଜରିଟି ଆକଳନ କହୁଛି, ଯଦି ଆମର କିଛି ନୂଆ ଷ୍ଟ୍ରେନ୍ ନ ଆସିଲା ଯେଉଁଟାକି ମୋର୍ ଇନଫେକ୍ସିୟସ୍ ଆଉ ପର୍ଟିକୁଲାର ଇମ୍ୟୁନ୍ ଏସ୍କେପ୍ ମେକାନିଜିମ୍ ତାର ମାନେ ନାହିଁ, ତାହେଲେ ସେ ଥାର୍ଡ଼ ୱେଭ୍ର ଇମ୍ପାକ୍ଟଟା ଛୋଟ ରହିବ। କିନ୍ତୁ ଏଥିଲାଗି ଆମକୁ ଗୋଟେ କସନ୍ କରିବାକୁ ପଡ଼େ। ଯାହା ଏବେ ଡାଟା ଆସିଛି ଇସ୍ରାଏଲରୁ, ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଥିଲେ ଡିସେମ୍ବର ଜାନୁଆରୀରେ, ତାଙ୍କର ଶୁଣନ୍ତୁ, ତାଙ୍କର ନେଇଥିଲେ ଫାଇଜରର ଭ୍ୟାକ୍ସିନ୍, ଯେଉଁଟାକି ସବୁଠୁ ଇଫେକ୍ଟିଭ ଭ୍ୟାକ୍ସିନ୍। ସେମାନଙ୍କର ଏବେ ଯେଉଁ ନୂଆ ନୂଆ କେସେସ୍, ତାଙ୍କର କେସେସ୍ ବଢ଼ିଲାଣି। ଯାହା ରେଷ୍ଟ୍ରିକ୍ସନ୍ କରିଥିଲେ, ଏବେ ଫେର୍ ରେଷ୍ଟ୍ରିକ୍ସନ୍କୁ ମାନେ ଯେଉଁ କାଢ଼ିଥିଲେ, ଏବେ ଫେର୍ ରେଷ୍ଟ୍ରିକ୍ସନ୍ ଲଗେଇଲେଣି। 50% କେସେସ୍ ଯେଉଁମାନେ 6 ମାସ ତଳେ ଭ୍ୟାକ୍ସିନେସନ୍ ନେଇଥିଲେ, ମାନେ ୱେନିଂ ଇମ୍ୟୁନିଟି ଗୋଟେ ଫ୍ୟାକ୍ଟର ହେଇପାରେ। ଆପଣ ଭ୍ୟାକ୍ସିନେସନ୍ ନେଇଛନ୍ତି, କିନ୍ତୁ 6 ମାସ ପରେ ଆପଣ ଯେତେବେଳେ ଆଣ୍ଟିବଡି ଲେଭେଲ କମିଲା, ସେଇ ଭାଇରସ୍ ଆପଣ ଡେଲ୍ଟା ଷ୍ଟ୍ରେନ୍।
ତେଣୁ ଗୋଟେ ପ୍ରସ୍ତୁତ ରହିବା ଦରକାର। ତୃତୀୟ ଲହର ଆସୁ କି ନ ଆସୁ, ଅନେକ ମଧ୍ୟ ଆକଳନ କରାଯାଇଛି, କିନ୍ତୁ ତୃତୀୟ ଲହର ପାଇଁ ପ୍ରସ୍ତୁତ ରହିବା ଦରକାର। ସମୟର ସ୍ୱଳ୍ପତା ରହିଛି। ଲାଷ୍ଟ କମେଣ୍ଟ ଡକ୍ଟର ସିବିକେ ମହାନ୍ତି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶାରେ ଆଉ 3 ଦିନ ରହିଲା, ଯେ ଆପଣ ଯେଉଁ ଏଇ ଯେଉଁ ପଞ୍ଚମ ପର୍ଯ୍ୟାୟ ଆଂଶିକ ଲକଡାଉନ ରଖିଛନ୍ତି, ଓଡ଼ିଶାରେ ମଧ୍ୟ ସଂକ୍ରମଣ କମିଲାଣି, 1900 ରହିଛି ଏବଂ 3% ତଳକୁ ରହିଛି। ଭାବୁଛନ୍ତି ଓଡ଼ିଶାରେ ଆହୁରି ସଂଖ୍ୟା କମିବ ଡକ୍ଟର ମହାନ୍ତି?
ନିଶ୍ଚିତ ଭାବରେ ପ୍ରତିଦିନ ତ କମି କମି ଆସୁଛି। ତେଣୁ ଆହୁରି 3 ଦିନ ବାକି ଅଛି, ତା ଭିତରେ ବି ଆମେ ଆଶା କରିବା ଆହୁରି କମୁ ଏବଂ ମୁଁ ବି ଭାବୁଛି ଯେ ନିଶ୍ଚୟ କମିବ।
କେତେ କମିବ?
ରେଟ୍ରେ କମି କମି ଚାଲିଛି, ଆପଣ ଦେଖୁଛନ୍ତି ବିଗତ ସପ୍ତାହରେ। ନାଇଁ, କୌଣସି ଏପିଡେମିକ୍ସରେ ନିର୍ଦ୍ଦିଷ୍ଟ ଭାବରେ କହିହେବନି ବା ମୁଁ କ'ଣ କହିଲି, ପ୍ରେଡିକ୍ସନଟା ମ୍ୟାକ୍ସିମମ୍ ଟାଇମ୍ ଭୁଲ ହେଉଛି। ତେଣୁ ସେଇ ଦୃଷ୍ଟିରୁ କହିବା, ଯେହେତୁ ଡିକ୍ଲାଇନିଂ ଟ୍ରେଣ୍ଡ ଅଛି, ଆମେ ଆଶା କରିବା ଯେ ଏଇ ଟ୍ରେଣ୍ଡଟା ବଜାୟ ରହୁ ଏବଂ ଭବିଷ୍ୟତରେ କମିଯାଉ, ଆଉ କିଛି ଦିନ ପରେ ଆହୁରି କମିଯିବ।
ଡକ୍ଟର ମହାନ୍ତି, କ୍ୱିକଲି ଜାଣିବି 30 ସେକେଣ୍ଡ ଭିତରେ, ଯୋଉ ଆପଣ 10ଟି ଜିଲ୍ଲାକୁ ବି କ୍ୟାଟେଗୋରୀ ଭିତରେ ସ୍ଥାନ କରି ନେଇଥିଲେ ଏବଂ ପ୍ରକୃତରେ ସେଠି ମଧ୍ୟ ସଂକ୍ରମଣ କିଛି ମାତ୍ରା କମିଗଲାଣି, ସେଗୁଡ଼ିକୁ କିଛି କଟକଣାକୁ କୋହଳ କରିବେ ନା କଟକଣା ରହିବା ଦରକାର ଆପଣ ଭାବୁଛନ୍ତି ଯୋଉ କ୍ୟାଟେଗୋରୀ ବି ଜିଲ୍ଲା ଗୁଡ଼ିକ?
ତା ଅର୍ଥ ମୁଁ କହୁନି ଯେ ସେଟା ଜିରୋ ହେଇଯିବ। ଆପଣ ଦେଖନ୍ତୁ, ଆହୁରି 3 ଦିନ ବାକି ଅଛି, ପରିସ୍ଥିତିକୁ ତୀକ୍ଷ୍ଣ ନଜର ରଖାଯାଇଛି। ତେଣୁ ସେଇଦିନ ଡିସାଇଡ୍ କରାହବ, କାରଣ 3 ଦିନରେ ବି ପରିସ୍ଥିତି ବଦଳିପାରେ। ତେଣୁ ଆମେ ପ୍ରତିଦିନ ତାକୁ ତର୍ଜମା କରୁଛୁ ଏବଂ ଠିକ୍ ତୃତୀୟ ଦିନ ଆମେ ତର୍ଜମା କରିବୁ, ଯାହା ଆବଶ୍ୟକତା ସେଇଟା କହିବୁ।
ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ ତୃତୀୟ ଲହର ଆସିଛି କି ଆସିବନି, ଏହାକୁ ନେଇ ମଧ୍ୟ ଅନେକ କିଛି ଆକଳନ କରାଯାଉଛି। ବିଶେଷଜ୍ଞ ମଧ୍ୟ ବିଭିନ୍ନ ମଡେଲ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଭାରତରେ ଏଯାବତ୍ ତୃତୀୟ ଲହର ଆସିନି ବୋଲି ଯେଉଁ କଥା ବିଶେଷଜ୍ଞ ଡକ୍ଟର ନିରୋଜ ମିଶ୍ର କଥା କୁହନ୍ତୁ ବା ସିବିକେ ମହାନ୍ତି, ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସିବିକେ ମହାନ୍ତି, ନିରୋଜ ମିଶ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।